6ରୁ ରାଜ୍ୟରେ କାଳବୈଶାଖୀର ସମ୍ଭାବନା କଥା କୁହାଯାଉଛି, ଅର୍ଥାତ୍ ଗୋଟିଏ ଦିନ ପରେ ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେବ। ପଶ୍ଚିମା ଝଡ଼ ପ୍ରଭାବରେ ସୃଷ୍ଟି ହେଉଥିବା ନିମ୍ନ ଚାପ ରେଖା ପ୍ରଭାବରେ 6, 7, 8 ଏବଂ 9 ତାରିଖରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଭାବରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ କିନ୍ତୁ ତାତିରୁ ନିସ୍ତାର ନାହିଁ, ଯାହାକୁ ନଜର ରଖି ହିଟ୍ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ରାଜ୍ୟରେ ଉଷ୍ମ ରାତିର ସ୍ଥିତି ମଧ୍ୟ ଜାରି ରହିବ ବୋଲି କୁହାଯାଇଛି। ଗରମ ସହ ଅନେକ ସ୍ଥାନରେ 50ରୁ 70% ଆର୍ଦ୍ରତା ବା ହ୍ୟୁମିଡିଟି ରହୁଛି। ଏନେଇ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି 3 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ତେଣୁ ସତର୍କ ସୂଚନା ଜାରି କରାଯାଇଛି। କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଉଷ୍ମ ରାତିର ସ୍ଥିତିକୁ ନେଇ ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଛୋଟ ପିଲା, ବୟସ୍କ, ରୋଗାକ୍ରାନ୍ତ ଏବଂ ଗର୍ଭବତୀ ମହିଳାଙ୍କୁ ତେଣୁ ଯେଉଁଭଳି ସ୍ଥିତି ରହିଛି, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ପାଇଁ ଖରାରୁ ଦୂରରେ ରହିବା ପାଇଁ କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଖରା ତାତି ଦେଖୁଛେ, ଦିନକୁ ଦିନ ତାପମାତ୍ରା ବଢ଼ୁଛି, ଅତିଷ୍ଠ ହେଉଛି, ଆଉ ସେ ଖରା ତାତିକୁ କମ୍ କରିବ ଆଶାଟି ରହିଥାଏ କାଳବୈଶାଖୀ। ଯଦିଓ କାଳବୈଶାଖୀର ତାଣ୍ଡବ ବିଭିନ୍ନ ସମୟରେ ଆମେ ଦେଖୁ, କିନ୍ତୁ କାଳବୈଶାଖୀ କଥା କୁହାଯାଉଛି 6 ତାରିଖ ଠାରୁ କାଳବୈଶାଖୀର ସମ୍ଭାବନା ଖୁବ୍ ଅଧିକ ରହିଛି। ତାର କାରଣ କ'ଣ ହେଇପାରେ?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ଆପଣଙ୍କର ଯୋଉ ଥଣ୍ଡା, ସରି, ଆପଣଙ୍କର ଯୋଉ ମାନେ ଡେ ଟେମ୍ପରେଚର ଇନକ୍ରିଜିଂ ଷ୍ଟେଟରେ ବର୍ତ୍ତମାନ ଅଛି, ସେଟା ବର୍ତ୍ତମାନ କମିବାର ହିଁ ଚାନ୍ସେସ୍ ରହୁଛି ଆଫ୍ଟର 3 ଟୁ 4 ଡେଜ୍ ପରେ। ବର୍ତ୍ତମାନ ତ ଟେମ୍ପରେଚର 42, 43 ଅଧିକାଂଶ ଇଣ୍ଟେରିୟର ତଥା କିଛି କିଛି ଉତ୍ତର ଜିଲ୍ଲା ମାନଙ୍କରେ ରହିବାର ସମ୍ଭାବନା ରହୁଛି ଆଗାମୀ 2-3 ଦିନ। କିନ୍ତୁ 6 ପରେ ଅର୍ଥାତ୍ 7 ତାରିଖରୁ ଆପଣଙ୍କର କାଳବୈଶାଖୀର ପ୍ରଭାବ ପଡିବାର ସମ୍ଭାବନା ରହୁଛି। ମୁଖ୍ୟତଃ ୟାର ବୈଜ୍ଞାନିକ କାରଣ ଏହା ହେଇପାରେ ଯେ ଆପଣଙ୍କର ବର୍ତ୍ତମାନ ବଙ୍ଗୋପସାଗର ଏବଂ ଆରବ ସାଗରରେ ଦୁଇଟି ଗୁରୁଚାପ ବଳୟ, ଟ୍ୱିନ୍ ଗୁରୁଚାପ ବଳୟ ଦୁଇ ସାଗରରେ ଅଛନ୍ତି, ଯାହାର ପ୍ରଭାବରେ ବିପରୀତ ଦିଗରୁ, ମାନେ ବାୟୁମଣ୍ଡଳର ନିମ୍ନ ଭାଗରେ ବିପରୀତ ଦିଗରୁ ବାୟୁର ପ୍ରଭାବ ରହୁଛି, ଯାହାର ମିଳନ ପ୍ରକ୍ରିୟା ଯୋଗୁଁ ବାୟୁର ଅସ୍ଥିରତା ଆସିବ। ଏବଂ ତା ସହିତ ଆପଣ ଯେପରି କହୁଥିଲେ ପଶ୍ଚିମା ଝଡ଼, 6-7 ବେଳକୁ ଗୋଟେ ପଶ୍ଚିମା ଝଡ଼ର ଇମ୍ପାକ୍ଟ ରହୁଛି, ଯାହାର ପ୍ରଭାବରେ ଅପର ଲେଭେଲ ଡାଇଭରଜେନ୍ସ ହବ ଏବଂ କାଳବୈଶାଖୀର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ବା ଅଧିକା ସଂଗଠିତ କରିବାରେ ସହାୟକ ହବ। ତ ଏମିତିଆ ଦିଟା ସ୍ପେଲ ଆସିବାର ସମ୍ଭାବନା ରହୁଛି। ଫାର୍ଷ୍ଟ ସ୍ପେଲ ଆପଣଙ୍କର 7ରୁ 9 ଗୋଟେ ସ୍ପେଲ ଆସିପାରେ, ଦେନ୍ ଟିକେ ବର୍ଷାର ସ୍ଥିତି କମିପାରେ ପୁଣି 10-11 ବେଳକୁ। ପୁଣି ଆଉ ଥରେ 13, 12-13 ପରଠୁ ପୁଣି ଆଉ ଥରେ ଓଡିଶାର କିଛି କିଛି ଜିଲ୍ଲାରେ ମାନେ କାଳବୈଶାଖୀର ପ୍ରଭାବ ଅପ୍ ଟୁ 16-17 ଯାଏଁ ପଡିବାର ସମ୍ଭାବନା ରହୁଛି। ଅର୍ଥାତ୍ ଆଗାମୀ ଏପ୍ରିଲ 15ରୁ 17 ପର୍ଯ୍ୟନ୍ତ ଆପଣଙ୍କର କାଳବୈଶାଖୀର ପ୍ରଭାବ ଯୋଗୁଁ ଓଡିଶାରେ ଟେମ୍ପରେଚର ଆଗାମୀ ଦିନ ମାନଙ୍କରେ କମିବାର ହିଁ ସମ୍ଭାବନା ରହୁଛି। ଆଗାମୀ 4ରୁ 5 ଦିନ ହିଁ ଟେମ୍ପରେଚର ଡ୍ରାଷ୍ଟିକାଲି ଟିକେ ଇମ୍ପାକ୍ଟ ପଡିବାର ସମ୍ଭାବନା।
ଦେବାଶିଷ ବାବୁ, ଆମେ ଆଗକୁ ଆଲୋଚନା ବି ବଢ଼େଇବା, ଟିକେ ଶୁଣିନେବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସୂଚନା ଦିଆଯାଇଛି।
3 ଦିନ ପରେ ଏଇ ଯେଉଁ ହିଟ୍, ଯେଉଁ ଗରମ ଆଉ ଗୁଳୁଗୁଳି ଚାଲିଛି, 3 ଦିନ ପରେ ତାର ରିଲିଫ୍ ମିଳିବାର ସମ୍ଭାବନା ଅଛି। କାରଣ ବର୍ଷା, ଥଣ୍ଡରଷ୍ଟର୍ମ, ଲାଇଟନିଂ ସାଙ୍ଗରେ ବର୍ଷା ହେବାର ସମ୍ଭାବନା ଅଛି। ଡେ 4 ଆଉ ଡେ 5ରେ ବର୍ଷାର ପ୍ରଭାବ ଟିକେ ବଢ଼ିବ। ମଡରେଟ୍ ବର୍ଷା ହେଇପାରେ, ଲାଇଟନିଂ ଆଉ ଥଣ୍ଡରଷ୍ଟର୍ମ ମାନେ ଘଡ଼ଘଡ଼ି ବିଜୁଳି ସହ, ଆଉ ଗଷ୍ଟି ୱିଣ୍ଡ ମାନେ ଷ୍ଟ୍ରଙ୍ଗ ୱିଣ୍ଡ ରହିବାର ସମ୍ଭାବନା ଅଛି, ଯେମିତିକି 40ରୁ 50 କିଲୋମିଟର ପର ଆୱାରରେ ପବନ ବହିବାର ସମ୍ଭାବନା ଅଛି। ଯେତେବେଳେ ବିଜୁଳି ଘଡ଼ଘଡ଼ି ବର୍ଷା ହେବ, ସେତିକି ବେଳେ ହିଁ ୱିଣ୍ଡର ସ୍ପିଡ଼ ବଢ଼ିପାରିବ।
ଦେବାଶିଷ ବାବୁ, ଯେଉଁଭଳି ମାନେ କାଳବୈଶାଖୀ ସମ୍ପର୍କରେ ଆମେ ଆଲୋଚନା କରୁଛେ, ତା ପଛରେ ଯେଉଁ ବିଜ୍ଞାନ କଥା ଆମେ ଯଦି ଦେଖିବା, ହଠାତ୍ ପାଣିପାଗରେ ଯେମିତି ଲାଗେ ବିଲକୁଲ ପରିବର୍ତ୍ତନ ଘଟିଲା, ଆଉ ବିଜୁଳି ଘଡ଼ଘଡ଼ି ନିଶ୍ଚୟ ବିପଜ୍ଜନକ, କିନ୍ତୁ ପାଗରେ ପରିବର୍ତ୍ତନ ହଠାତ୍ ଦେଖିବାକୁ ମିଳିଥାଏ। ଗୋଟେ ପଟେ ପୃଥିବୀ ପୃଷ୍ଠ ସମ୍ପୂର୍ଣ୍ଣ ଭାବରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅତିଷ୍ଠ ହୋଇଥାଏ, ଆର୍ଦ୍ରତା ମଧ୍ୟ ଆହୁରି ସ୍ଥିତିକୁ ସଙ୍ଗୀନ କରିଥାଏ। ସେହି ସମୟରେ କାଳବୈଶାଖୀ କେମିତି ହଠାତ୍ ମାନେ ପାଣିପାଗକୁ ପରିବର୍ତ୍ତନ କରିଦିଏ?
ଦେଖନ୍ତୁ, ବର୍ତ୍ତମାନ ବର୍ଷା ବର୍ତ୍ତମାନ ମଧ୍ୟ ଓଡିଶା ମଧ୍ୟକୁ ନିମ୍ନ ଭାଗରେ ଗୁରୁଚାପ ପ୍ରଭାବରୁ ମଏଶ୍ଚର ଫିଡିଂ ହଉଛି, କିନ୍ତୁ ବର୍ଷା ନ ହବାର କାରଣ ହଉଛି ଆପଣଙ୍କର ବର୍ତ୍ତମାନ ସ୍ଥିତିରେ ଗୋଟେ ଉପର ବାୟୁମଣ୍ଡଳର ମଧ୍ୟ ତଥା ଉପର ଭାଗରେ ମଧ୍ୟ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ସିଙ୍କିଂ ପ୍ୟାଟର୍ନ ଯୋଗୁଁ ବର୍ଷା ହଉନି। କିନ୍ତୁ ସେଇଟା ଆସ୍ତେ ଆସ୍ତେ ୱିକ୍ ହବ।
ଏବଂ ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବ ବା ପଶ୍ଚିମା ଝଡ଼ ବାୟୁମଣ୍ଡଳର ମଧ୍ୟ ଭାଗରେ ଆସିବ, ଯୋଉଟା କି 500 MB ଆମେ କହିଥାଉ, ସେଇଟା ଆସିଲା ମାନେ ଆପଣଙ୍କର ଉପର ଭାଗରେ ସେ ଇନଷ୍ଟାବିଲିଟି ବିକାଶକୁ ତ୍ୱରାନ୍ୱିତ କରିବା ସହିତ ଆପଣଙ୍କର ଉପର ଭାଗରେ ଆପଣଙ୍କର ଡାଇଭରଜେନ୍ସ କରେ, ଅର୍ଥାତ୍ ବିଚ୍ଛୁରିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ ଏବଂ ନିମ୍ନ ଭାଗରେ ଆପଣଙ୍କର କନଭେକ୍ଟିଭ ଆକ୍ଟିଭିଟିକୁ ତ୍ୱରାନ୍ୱିତ କରିଥାଏ, ଯାହାର ପ୍ରଭାବ କାଳବୈଶାଖୀ ପ୍ରକ୍ରିୟାଟା ହୋଇଥାଏ। ଏବଂ ବର୍ତ୍ତମାନ 7ରୁ 9।
ହଠାତ୍ ଥଣ୍ଡା କେମିତି ଲାଗେ?
କ୍ଷମା କରିବେ।
ହଠାତ୍ କାହିଁକି ଥଣ୍ଡା ଲାଗେ? ପାଗ ହଠାତ୍ ପରିବର୍ତ୍ତନ ହେଇଯାଏ କାହିଁକି?
ହଁ, ଆପଣଙ୍କର କାଳବୈଶାଖୀ ପ୍ରକ୍ରିୟାରେ ଯୋଗୁଁ ଆପଣଙ୍କର ନିଶ୍ଚିତ ଭାବେ ବର୍ଷା ହେଇଥାଏ, ଯାହା ଯୋଗୁଁ ଯୋଉ ତଳ ଭାଗର ବାୟୁ ଉପରକୁ ଯାଇଥାଏ, ଉପର ଭାଗର ବାୟୁ ତଳକୁ ଆସିଥାଏ, ଅର୍ଥାତ୍ ଅପଡ୍ରାଫ୍ଟିଂ ଡାଉନ ଡ୍ରାଫ୍ଟିଂ ଆମେ ଇଂଲିଶରେ କହିଥାଉ ସେଟାକୁ। ଉପର ଭାଗର ଥଣ୍ଡା ବାୟୁ ଯୋଉ ତଳକୁ ଆସେ ବର୍ଷା ପରେ, ତାପରେ ପରେ ଆପଣଙ୍କର ନିଶ୍ଚିତ ଭାବେ ଯୋଉ କାଳବୈଶାଖୀ ଯୋଉ ଏରିଆ ଦେଇକି ଗତି କରିଥାଏ, ସେ ଏରିଆରେ ଆପଣଙ୍କର ଥଣ୍ଡା ବାୟୁର ପୁଣି ପ୍ରବେଶ ହେଇଥାଏ। ତ ଏଇଭଳିଆ ପ୍ରକ୍ରିୟା 7ରୁ 9, 10 ଏବଂ ପୁଣି ଆଉ ଥରେ 13, 14 ଟୁ 16, 17 ଯାଏଁ ଆମେ ଦେଖିବାକୁ ପାଇବା। ନିଶ୍ଚିତ ଭାବେ 18 ଯାଏଁ ଗୋଟେ ଟେମ୍ପରେଚରରୁ ମୁକ୍ତି ମିଳିବ ବୋଲି ଚାନ୍ସେସ୍ ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମ ସହିତ ରହିଥିବାରୁ, ମତ ବ୍ୟକ୍ତ କରିଥିବାରୁ।